ରାୟଗଡ଼ା ଜିଲ୍ଲା ଏକ ସବୁଜ ପରିବେଶ, ଜଙ୍ଗଲ, ପ୍ରାକୃତିକ ସମ୍ପଦରେ ଭରପୁର ଜିଲ୍ଲା ଅଟେ। ଏହାର ଭୌଗୋଳିକ ଅତି ସୁନ୍ଦର ଓ ସବୁଜିମାରେ ଆଚ୍ଛାଦିତ ସବୁଜିମା ଭରା ପ୍ରାକୃତିକ ପରିବେଶପୂର୍ଣ୍ଣ ଅଞ୍ଚଳ ଅଟେ। ଏହି ଜିଲ୍ଲାର ଅନେକ ପାହାଡ଼ ପର୍ବତ ଏପରିକି ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀକୁ ବହନ କରିଥାଏ। ତନ୍ମଧ୍ୟରୁ ନିୟମଗିରି, ଶାଶୁ ବାହୁମାଳି, ବାଫାଲାମାଳି, ବିଜାକୁପିଲି ଏବଂ ବସଙ୍ଗମାଳି ଭଳି ଅନେକ ବଡ଼ ବଡ଼ ପାହାଡ଼ ରହିଛି, ଯେଉଁଥିରେ କି ଅନେକ ଦୁର୍ଲଭ ଔଷଧୀୟ ଯେତି ବୁଟି, ଗୁଳ୍ମ, ସାମାନ୍ୟ ଦ୍ରୁମ, ମହାଦ୍ରୁମର ଅନୁସନ୍ଧାନ ମିଳେ, ଯାହାକି ଆୟୁର୍ବେଦ ପାଇଁ ଉଦ୍ଦିଷ୍ଟ ହେବା ସହ ଜନଜୀବନ ରକ୍ଷା କରିବା ପାଇଁ ନିହାତି ଜରୁରୀ ଅଟେ। କିନ୍ତୁ ଓଡ଼ିଶାର ପରିବେଶବିତଙ୍କ କହିବା କଥା ହେଉଛି, ଏହା ମାନବ ଦୁଃଖ ଦୂର କରିବା ବା ଦୁର୍ଲଭ ଜଡ଼ିବୁଟି ଆଉ ଦେଖାଯାଉନାହାନ୍ତି। କାରଣ ଅବାଧ ଭାବରେ ଜଙ୍ଗଲ କ୍ଷୟ, ଅମାନୁଷିକ ଭାବେ ଜଙ୍ଗଲରେ ନିଆଁ ଲାଗିବା ଭଳି ଅଭାବନୀୟ ଦୃଶ୍ୟ ଯୋଗୁଁ ବନ ବିଭାଗ ମାତ୍ର ଧର୍ମକୁ ଆଖିଠାର ସଦୃଶ ହୋଇ ରହିବା ଛଡ଼ା ଏହି ମାନବକୃତ ବିପର୍ଯ୍ୟୟକୁ ରୋକିବାରେ ବିଫଳ ପ୍ରାୟ। ନାମକୁ ମାତ୍ର ବନ ସୁରକ୍ଷା କର୍ମଚାରୀ ରହିଥିବା ଭଳି ମନେ ହୁଅନ୍ତି। କାରଣ ପ୍ରତିଦିନ ଶହ ଶହ ହେକ୍ଟର ସଂରକ୍ଷିତ ଜଙ୍ଗଲ ଅବାଧରେ କଟା ହେବା ସହ ପ୍ରାୟ ସବୁଦିନ ଜଙ୍ଗଲ ପୋଡ଼ି ଅର୍ଥାତ୍ ମାଙ୍କଡ଼ ବିବାହ ହେଉଥିବାରୁ ଦେଖିବାକୁ ମିଳୁଛି। ବନ ବିଭାଗ ନୀରବ ଦ୍ରଷ୍ଟା ସାଜିବା ଛଡ଼ା ଆଉ କିଛି ନାହିଁ ବୋଲି ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏହି ଅବାଧ ଭାବେ ଜଙ୍ଗଲ କ୍ଷୟ ଯୋଗୁଁ ଜଙ୍ଗଲରେ ଅତି ଆବଶ୍ୟକ ଗୁଳ୍ମ ଜାତୀୟ ତୃଣ, ଲତା, କନ୍ଦ, ସେଗୁଡ଼ିକ ହେଲା ଶତାବରୀ, ତାଲାମୁଲି, ପ୍ରସାରୁଣୀ ପଠା, ଯଷ୍ଟିମାଧୁ, ଗଙ୍ଗଶିଉଳି, ଫାମ୍ପପଣିଆ, ସୁନାରୀ ଶାଳ ଓ କୃଷ୍ଣପରଣୀ ଭଳି ମାନବ ଜୀବନର ଆୟୁ ବୃଦ୍ଧି କରିବା ବନସ୍ପତି ଆଉ ହାତ ପାହାନ୍ତାରେ ମିଳୁନି ବୋଲି ଅନନ୍ତ ବନ ଔଷଧି ପରିଷଦର ସଭାପତି ଓ ସଦସ୍ୟମାନେ ପ୍ରମାଦ କରିଛନ୍ତି। ଏଭଳି ଯଦି ଆଉ କିଛି ବର୍ଷ ଚାଲେ, ତାହେଲେ ପରିବେଶ ଅସନ୍ତୁଳିତ ହେବା ସହ ସବୁ ବନସ୍ପତି ଲୋପ ପାଇଯିବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। ସେ କଥାରେ ଅଛି, ଏକ ପଡ଼ିକୁ ଶତଚୋରି ହେଲେ ବି ସମାନ ନୁହେଁ। କାରଣ ଜଙ୍ଗଲରେ ନିଆଁ ଲାଗିଲେ ପତ୍ର, ଚେର, କାଣ୍ଡ, ମଞ୍ଜି, ଗୁଳ୍ମ ଭଳି ନୂତନ ଜଙ୍ଗଲ ସୃଷ୍ଟି କରି ମୂଲ୍ୟବାନ ବସ୍ତୁଗୁଡ଼ିକ ଓ ଜଙ୍ଗଲରେ ବସବାସ କରୁଥିବା ଜୀବଜନ୍ତୁମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ବର୍ତ୍ତମାନ ବିଶ୍ୱ ବାତାୟନ ବୃଦ୍ଧି ପାଇବା ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଥିବାରୁ ଉତ୍ତର ଦକ୍ଷିଣ ମେରୁର ବରଫ ତରଳିବା ବେଳେବେଳେ ଏହି ଜଙ୍ଗଲ ନିଆଁକୁ ରୋକିବା ପାଇଁ ପ୍ରୟାସ କରା ନ କଲେ ଆଗାମୀ ଦିନରେ ବହୁତ ବଡ଼ ବିପଦ ସାମ୍ନା କରିବା ପାଇଁ ପଡ଼ିଯିବ ଜଗତକୁ। ଏନେଇ କଲ୍ୟାଣସିଂହପୁର ରେଞ୍ଜର ରେଞ୍ଜର ଚନ୍ଦନ ଗମାଙ୍ଗଙ୍କୁ ପଚାରିବାରୁ ସେ ତାଙ୍କ ମନ୍ତବ୍ୟରେ କହିଥିଲେ କି ପ୍ରତିଦିନ ଆମ ବନ ବିଭାଗର କର୍ମଚାରୀ ନିଆଁ ଲିଭାଇବା ପାଇଁ ଯାଉଛନ୍ତି। ହେଲେ ବି ଚଳିତ ବର୍ଷ 4000 ହେକ୍ଟର ଜଙ୍ଗଲ ନଷ୍ଟ ହେଲାଣି। ବନ ବିଭାଗ ତାର ପ୍ରୟାସ ଜାରି ରଖିଛି। ଯେତେବେଳେ ପର୍ଯ୍ୟନ୍ତ ଜନସଚେତନ ସୃଷ୍ଟି ନ ହୋଇଛି, ସେତେ ପର୍ଯ୍ୟନ୍ତ ଏହାର ସମାଧାନ ହେବାର ଦେଖାଯାଉନି। ଏନେଇ ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ମତ ହେଲା, ଲୋକଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରାଯାଉଛି, ଜାଗା ବୈଠକ କରି ଲୋକଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି। ପ୍ରକାଶଯୋଗ୍ୟ ଏହି ଯେ ଜିଲ୍ଲାର ଆଠଟି ରେଞ୍ଜର ବିଭକ୍ତ କରାଯାଇଥିବା 105 ଖଣ୍ଡରେ ବିଭକ୍ତ କରାଯାଇଥିବା ବନରେ ପ୍ରାୟ 69,000 ହେକ୍ଟର, 260.2 ହେକ୍ଟର ଜଙ୍ଗଲ ରହିଛି, ଯାହା ମାତ୍ର କାଗଜପତ୍ରରେ ଦର୍ଶାଯାଇଛି। ଯାହାର ବାସ୍ତବିକ ଚିତ୍ର ଗ୍ରାଉଣ୍ଡ ଜିରୋକୁ ଗଲେ ଜଣାପଡ଼ିବ କେତେ ସୁରକ୍ଷିତ, କେତେ ଧ୍ୱଂସ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।